ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, କିନ୍ତୁ ଆଜି ହଲିଡେ ନାହିଁ, କାହିଁକିନା ଆଜି ମୋର ଇଲେକ୍ସନ୍ ଟ୍ରେନିଂ ଅଛି। କାହିଁକିନା ଇଲେକ୍ସନ୍ ଏବେ ରିସେଣ୍ଟଲି ହେବାର ଅଛି 18ରୁ 20, 18ରୁ 22 ତାରିଖ ଭିତରେ ଏ ମାସରେ। ମୋର ପ୍ରିଜାଇଡ଼ିଂ ଅଫିସର ବା ଡେପୁଟ କରାହେଇଛି ଇଲେକ୍ସନ୍ରେ। ତ ଆଜି ତା ଉପରେ ଆଜି ଟ୍ରେନିଂ ଅଛି, ସେଇଟା କରିବାକୁ ଯିବି। ତ ତା ପୂର୍ବରୁ ଆଜି ଆମେ ମିସେସ୍ ଆଉ ଝିଅ ସହିତ ମନ୍ଦିର ଯିବା। ମନ୍ଦିର ଯାଇକିନା ଆପଣମାନଙ୍କୁ ପୂଜା କରିବି, ତାପରେ ଯାହା ଦିନ ସାରା ହେବ ପୂଜା କରିବି, ତାପରେ ଘରେ ଆସି ଖାଇବି। ତାପରେ ଦିନବେଳା ଆରାମସେ ବାହାରିବି। ଟ୍ରେନିଂ 2ଟା ବେଳେ ଅଛି, 70 କିଲୋମିଟର ଦୂର ଅଛି। 70 କିଲୋମିଟର ଦୂର ମୋତେ ଡ୍ରାଇଭ୍ କରି ଯାଇକି ଯିବି, ଯାଇକିନା ଆଟେଣ୍ଡ କରିକିନା ଆସିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ହେଉଛି ଦେଖାଯାଉ। ଏବେ ବର୍ତ୍ତମାନ ମୁଁ ଏବେ ଏକ୍ସରସାଇଜ୍ କରି ଆସି, ଏକ୍ସରସାଇଜ୍ ସରିଲା, ଏବେ ଘରକୁ ଯିବା, ତାପରେ ଯାଇକି ରେଡ଼ି ହେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ବର୍ତ୍ତମାନ ସକାଳର ଗାଧା ପାଧା ସବୁ ସରିଯାଇଛି। ବର୍ତ୍ତମାନ ଆମେ ମନ୍ଦିର ପାଇଁ ବାହାରିଲୁ, ମନ୍ଦିର ପୂଜା କରିବା। ତାପରେ ଆଜି ରବିବାର ବୋଲି ଟିକେ ବୁଲେଇବି, ଆଉ ତାପରେ ଆଜି ଟ୍ରେନିଂ ଅଛି, ସେଠି ଯିବି। ଝିଅର ମୁଣ୍ଡରେ କ'ଣ ଲଗେଇଛ ଝିଅ? ଗୁଡ୍ ମର୍ଣ୍ଣିଂ କୁହ।
Good morning.
Good morning friends. Good morning କହ। କ'ଣ ଦିଶୁଛ? କ'ଣ ଲାଗିଛି ମୁଣ୍ଡରେ? Mickey Mouse. ତ ଫ୍ରେଣ୍ଡ, ଚାଲନ୍ତୁ ମନ୍ଦିର ଯିବା, ତାପରେ ଖାଇକିନା ଯିବା। ଚାଲ, ଆମେ କାଲି ମୀନା ବଜାର ଯାଇଥିଲୁ ପରା। ଚାଲ ସେ ମନ୍ଦିର ପଳା ଆସିଲୁ। ମନ୍ଦିର ଆସିକିନା ଏବେ ଆମେ ପୂଜା କରୁଛୁ। ଚାଲ, ଓମ୍ ନମଃ ଶିବାୟ କୁହ, ଓମ୍ ନମଃ ଶିବାୟ କୁହ, ଓମ୍ ନମଃ ଶିବାୟ କୁହ। ଚାଲ, ଇଆଡ଼େ ଯିବା, ଆସ ସିଆଡ଼େ ଯିବା। ଦାଦା ଗୁଡ୍ ମର୍ଣ୍ଣିଂ କୁହ, କୁହ ଦାଦା ଗୁଡ୍ ମର୍ଣ୍ଣିଂ।
Good morning.
ଚାଲ, ତାଙ୍କ ଦାଦା ପାଖରେ ଯିବେ, ତାଙ୍କ ରେଡ଼ି ହେବ। ଚାଲ, ଲକ୍ଷ୍ମୀ ନାରାୟଣ ନମ କହିଦିଅ। ଓମ୍ ଲକ୍ଷ୍ମୀ ନାରାୟଣ ନମ, ଓମ୍ ଲକ୍ଷ୍ମୀ ନାରାୟଣ ନମ। ହର ହର ମହାଦେବ କୁହ, ହର ହର ମହାଦେବ। ଓମ୍ ନମଃ ଶିବାୟ। ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ଓମ୍ ନମଃ ଶିବାୟ। ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ତ ଫ୍ରେଣ୍ଡସ୍, ମନ୍ଦିର ପୂଜା ସରିଲା, ଚାଲନ୍ତୁ ଘରକୁ ଯିବା, ଖାଇବା, ତାପରେ ବାହାରିବି ଡ୍ୟୁଟିକୁ। ରବିବାର ହେଲେ ବି କ'ଣ କରିବା, ଆଜି ଇଲେକ୍ସନ୍ ଡ୍ୟୁଟି ପଡ଼ିଯାଏ ବୋଲେ ଇଲେକ୍ସନ୍ ଟ୍ରେନିଂ ପଡ଼ିଯାଇଛି, ଯିବାକୁ ପଡ଼ିବ। ଆଉ ହଁ, ମନ୍ଦିର ଯାଇକିନା ଆଇଲି, ଖାଇବା ପିଇବା ସରିଲା ପରେ ବର୍ତ୍ତମାନ ମୁଁ ଅଫିସ୍ ପାଇଁ, ଅଫିସ୍ ତ ନାହିଁ, ଆଜି ତ ସଣ୍ଡେ, କିନ୍ତୁ ଅଫିସ୍ ତ ନାହିଁ ଆଜି, ମାତ୍ର ଇଲେକ୍ସନ୍ ଟ୍ରେନିଂ ଅଛି ବୋଲି। ଯେଉଁ ମୋର ଭେନ୍ୟୁ ହଲ୍ଟା ଯେଉଁଠି ଅଛି, ଏଠୁ ମାଲକାନଗିରି 70 କିଲୋମିଟର ଖଇରପୁଟରେ ଅଛି, ଖଇରପୁଟ ଯାଉଛି। ଆଉ ସେଠି ଯାଇକିନା ଇଲେକ୍ସନ୍ ଟ୍ରେନିଂ ଯାହା ଯାହା ହେବ ତା ଆପଣଙ୍କୁ ଦେଖେଇବି। ମୋତେ ଏବେ ପ୍ରିଜାଇଡ଼ିଂ ଅଫିସର ଭାବରେ ଡ୍ୟୁଟି କରିବାକୁ ଅଛି। ମୋତେ ଦୁଇଥର ଏ ଇଲେକ୍ସନ୍ରେ ଦୁଇଥର ମୋର ଡ୍ୟୁଟି ଅଛି। ସେଥିପାଇଁ ଦେଖିବା କ'ଣ ଅଛି। ପ୍ରିଜାଇଡ଼ିଂ ଅଫିସର ଡ୍ୟୁଟି ବଡ଼ କଷ୍ଟ ଆଜ୍ଞା, କାହିଁକିନା ବୁଥର, ତାପରେ ଆମର ଯେଉଁ ଆମର ପୋଲିଂ କର୍ମଚାରୀ ସମସ୍ତଙ୍କର ଦାୟିତ୍ୱ ମୋ ଉପରେ ଥାଏ। ତ ଦେଖାଯାଉ କ'ଣ ହେଉଛି। ଦୁଇ ଥର ଆଜି ପ୍ରିଜାଇଡ଼ିଂ ଅଫିସର ଭାବରେ ଦୁଇଟା ଜାଗାରେ ଦାୟିତ୍ୱ ନେବାର ଅଛି ମୋର। ତ ଚାଲନ୍ତୁ ଯିବା ଟ୍ରେନିଂକୁ। ଫ୍ରେଣ୍ଡସ୍, ପହଞ୍ଚିଲି ଖଇରପୁଟରେ। ବର୍ତ୍ତମାନ ଘଣ୍ଟେ 10 ହେଇଛି। ତ ଟ୍ରେନିଂ ଆମର 2ଟା ବେଳେ ଅଛି। ଏଠି ବସିଛି ଗଛ ତଳେ। ଆଉ ଖାଇବାଟା ତ ସବୁବେଳେ ଆଜ୍ ୟୁଜୁଆଲ୍ ମୋର ଗାଡ଼ିରେ ସଦାବେଳେ ଥାଏ। ଖାଇବାଟା ଧରି ଆସି ଏ ଗଛ ତଳେ ଏକା ମସ୍ତ ଗଛ ତଳେ ଖାଇଦେବା। ତାପରେ ଟ୍ରେନିଂ ପାଇଁ ସେ ବାଟେ ଯିବା, ସେ ସ୍କୁଲ ଭିତରେ ଯିବା। ତ ବର୍ତ୍ତମାନ ତ ମୁଁ ୱେଟ୍ କରିଛି, ଟିକେ ସମୟ ଯାଉ, ଭୋକ ଲାଗିଲେ ଖାଇଦେବା, ଖାଇଲା ପରେ ଟ୍ରେନିଂକୁ ଯିବା। ମୁଁ ଇଲେକ୍ସନ୍ ଟ୍ରେନିଂରେ ଆସିଛି, ଏବେ ଷ୍ଟାର୍ଟ ହେଇନାହିଁ ସବୁ। ଏବେ ଲୋକମାନେ ଭିତରେ ଆଟେଣ୍ଡାନ୍ସ ଦେଇକିନା ଭିତରେ ଆସୁଛନ୍ତି। ଆସିଲା ପରେ ଆମର ଟ୍ରେନିଂ ଆରମ୍ଭ ହେବ। ଆଜି PO ପ୍ରବେଶ ପ୍ରିଜାଇଡ଼ିଂ ଅଫିସର ଭାବରେ ମୋର ଡ୍ୟୁଟି ପଡ଼ୁଛି। ଦେଖାଯାଉ କ'ଣ ହେଉଛି, ଟ୍ରେନିଂ ଆରମ୍ଭ ହେବ ଟିକେ ପରେ।
ପ୍ରିଜାଇଡିଂ ଅଫିସରଙ୍କର ଡିସିସନ୍ ଫାଇନାଲ। ଯେମିତି ଏବେ ବ୍ଲକ ହେଉଛି ଇଲେକ୍ସନ ଅଫିସ, ଇଲେକ୍ସନ ଅଫିସର ଯଦି ବିଡ଼ିଓଙ୍କର ଡିସିସନ୍ ଯାହା ବି ହେଉଛି, ସେଟା ଫାଇନାଲ ଡିସିସନ୍ ହେଉଛି। ସେଇ ହିସାବରେ ବୁଥ୍ ଭିତରେ, ପୋଲିଂ ଷ୍ଟେସନ ଭିତରେ ପ୍ରିଜାଇଡିଂ ଅଫିସରଙ୍କର ଡିସିସନ୍ ହିଁ ଫାଇନାଲ। ଭଲ ମନ୍ଦ, ହାନି ଲାଭ ଯାହା ବି ଅଛି, ଯାହା ଡିସିସନ୍ ଦେବେ ପ୍ରିଜାଇଡିଂ ଅଫିସର, ସେଇ ଡିସିସନ୍ ହିସାବରେ ହିଁ କାମ ହେବ। କିନ୍ତୁ ତାଙ୍କ ଉପରେ କିଛି ରେସ୍ପନ୍ସିବିଲିଟି ବି ରହୁଛି। ସେ ରେସ୍ପନ୍ସିବିଲିଟି ହେଉଛି କି କେମିତି ସେ ଫ୍ରି ଆଉ ଫେୟାର ଇଲେକ୍ସନ୍ ସେଠି କଣ୍ଡକ୍ଟ କରିବେ।
ଦେଖନ୍ତୁ, ଏଇଟା ହେଲା ବ୍ୟାଲେଟ୍ ବକ୍ସର ଆକାଉଣ୍ଟ। ଏଇଟା ଆପଣ ଲେଖିବେ।
ତ ଫ୍ରେଣ୍ଡ, ସବୁ ଆମେ ଏବେ ଟ୍ରେନିଂ ନେଉଛୁ। ପାଖାପାଖି 30 ଜଣ ଆସିଛୁ। ସମସ୍ତେ ପ୍ରିଜାଇଡ଼ିଂ ଅଫିସର ଏଠାରେ ଅଛନ୍ତି। BDO sir ସମସ୍ତଙ୍କୁ ଟ୍ରେନିଂ ଦେଉଛନ୍ତି ଆଉ JPO sir, ସେମାନେ ଦୁଇ ଜଣ ମିଶିକି ଟ୍ରେନିଂ ଦେଉଛନ୍ତି ସମସ୍ତଙ୍କୁ। ଏବେ ବର୍ତ୍ତମାନ ଆମକୁ କେମିତି ପ୍ରିଜାଇଡ଼ିଂ ଅଫିସର ଆମର ଡ୍ୟୁଟି କିପରି କରାଯିବ, କେମିତି କଣ୍ଡକ୍ଟ କରାଯିବ, କି କ'ଣ ଦାୟିତ୍ୱ ଅଛି, ସେସବୁ ଭଲ କରି ବୁଝାଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଥରେ ପରେ ଭିଡ଼ିଓ କରିବି। ତ ଫ୍ରେଣ୍ଡ, ଟ୍ରେନିଂ ଫ୍ରେନିଂ ସରିଲା, ବାହାରିଲି ମାଲକାନଗିରିକୁ। ଆଉ 2 ଘଣ୍ଟା ଟ୍ରେନିଂ, ପୁରା ଟାୟାର୍ଡ଼ ହେଇଗଲି, ଯିବା। ବର୍ତ୍ତମାନ ମୁଁ ରିଟର୍ନ ହେଉଛି ମାଲକାନଗିରିକୁ, ମାଥିଲି କ୍ରସ୍ କଲି। ଚାଲନ୍ତୁ ଘରକୁ ଯିବା। ଜଷ୍ଟ ଆସି ଘରେ ଆସି ପହଞ୍ଚିଲି। ବାଇକ୍ ଚଲେଇ ଚଲେଇ ପୁରା ଟାୟାର୍ଡ଼ ହେଇଯାଇଛି। ଫ୍ରେଣ୍ଡସ୍, ଝିଅ କହିଦିଅ, ବାବା ଆଜି ଭିଡ଼ିଓ ରଖିଲେ।
ବାବା ଆଜି ଭିଡ଼ିଓ।
ତ ଫ୍ରେଣ୍ଡସ୍, ଭିଡ଼ିଓ ଏତିକି ଏକା ଧୁଆ ଦେଇଛି ସେ ତିନି ପାଟି। ଭିଡ଼ିଓ ଭଲ ଲାଗିଥିଲେ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଗିଲେ ସବସ୍କ୍ରାଇବ୍ କରିବେ।
ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। Thank you, thank you for watching. ଏମିତି ନାଇଁ, ଧୀରେ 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 ସେମିତି ମାରବାର, ଏମିତି କରବାର। କରିଦିଅ। ଓକେ।